ଗୋଟିଏ ମାତ୍ର ମସଲା ଦେବା, ସିଏ ପୁଣି ଜିରା ଧନିଆ ବି ନୁହେଁ। ବାସ୍, ଏଇ ଯେ ବାଦାମ ଦେଖୁଛ ନା, ଏଇ ବାଦାମକୁ ନେଇକି ଆଜି ଚାଲନ୍ତୁ ଗୋଟେ ଭେଣ୍ଡିର ଏକଦମ ଚଟପଟା ତରକାରୀଟେ ବନେଇବା। ତାକୁ ତରକାରୀ ବି କହିପାରିବେ, ଭେଣ୍ଡିର ମସଲା ବି କହିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି ଥିବା ବେଲ୍କୁ ବି ପ୍ରେସ୍ କରିନେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଭେଣ୍ଡିକୁ ଭଲକି ଧୋଇଦେବା। ଧୋଇକି ତାକୁ ପୋଛିଦେବା, ଯେମିତି ଉପରଟା ପୁରାପୁରି ଡ୍ରାଏ ହେଇଯିବ। ତାପରେ ଆମେ କାଟି ନେବା। ସବୁତକ ଭେଣ୍ଡିକୁ ଧୋଇକି ପୋଛିକି ତାକୁ ଦେଖନ୍ତୁ, ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଆକାରର କାଟିବା। ହଁ, ମୁଁ ଏଠି କାଟିବା ବେଳେ ତାକୁ ଟିକେ ତେର୍ଛା କରିକି କାଟିଛି। ଆପଣ ଯଦି ଏମିତି ନର୍ମାଲ ପିସ୍ ଭଳିଆ କାଟିବେ, ରାଉଣ୍ଡ ରାଉଣ୍ଡ କରିକି ବି ସିଏ ବି ହେବ, କିନ୍ତୁ ଟିକେ ତେର୍ଛା କରି କାଟିଦେଲେ ତାର ସୁନ୍ଦର ଲୁକ୍ଟେ ଆସିଯିବ। ଯଦି ବଡ଼ ଭେଣ୍ଡି ଥିବ ତେବେ ତାକୁ ତିନି ପିସ୍ର କରିନେବେ। ଯଦି ଛୋଟ ଭେଣ୍ଡି ଥିବ ତେବେ ଦୁଇ ପିସ୍ କରିକି ଭେଣ୍ଡିକୁ କାଟି ନେବେ। ଏବେ ପ୍ୟାନ୍ର ଦେଇଦେବା ୧ ଚାମଚ ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ କାଟିକି ରଖିଥିବା ଭେଣ୍ଡିକୁ ବି ଦେଇଦେବା। ଦେଇକି ଏବେ ପୁରା ଭଲ କି ଏବେ ଆମେ ଗୋଳେଇ ନେବା। ବିନା କଭର କରିକି ମିଡ଼ିୟମରୁ ହାଇ ଫ୍ଲେମ୍ର ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଫାଷ୍ଟ ଭାଜିଦେବା। ଏ ଯେଉଁ ଭେଣ୍ଡିର ଲାଳୁଆ ଅଂଶଟା ଥାଏ, ଏମିତି ବିନା କଭର କରିକି ଭାଜିଦେଲେ ସେ ଆଉ ରହିବ ନାହିଁ। ମିନିଟ୍ ପାଖାପାଖି ଭାଜିବା ପରେ ଏବେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଭଳିଆ ଲୁଣ। ଦେଇକି ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ର ସବୁକୁ ଭଲକି ଗୋଳେଇ ଦେବା। ଆଉ ଏଠି 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ଦେଉଥିବା, ଯେମିତିକି ଆମର ଭେଣ୍ଡିଟା ଏଠି ହାଲକା କି ସଫ୍ଟ ହେଇଯିବ। ସିଝିବା ସେମିତି ଜରୁରୀ ନାହିଁ, ହାଲକା କି ସଫ୍ଟ ହେବା ପର୍ଯ୍ୟନ୍ତ ଏବେ କଭର କରୁଥିବା। ମଝିରେ ମଝିରେ କଭରକୁ ଖୋଲିକି ଘାଣ୍ଟି ବି ଦେଉଥିବା। 2 ମିନିଟ୍ ପାଖାପାଖି ଭାଜିବା ପରେ ଏବେ ଦେଖନ୍ତୁ, ଭେଣ୍ଡି ଆମର ବହୁତ ବଢ଼ିଆ କି ଏକଦମ ସଫ୍ଟ ହେଇଯାଇଛି। ଆଉ ତା ସହିତ ହାଲକା ହାଲକା କି ଦେଖନ୍ତୁ, ଉପରଟା ଟିକେ ଟିକେ କୋଟେଡ଼ ବି ହେଇଗଲାଣି ଆଉ ଏକଦମ ସଫ୍ଟ ବି ହେଇଯାଇଛି। ତ ଏବେ ଆମେ ଏ ପ୍ୟାନ୍ରୁ ସବୁତକ ଭେଣ୍ଡିକୁ ବାହାର କରିନେବା। ଚାଲନ୍ତୁ ତରକାରୀ ପାଇଁ ଏଇ ଯେ କେବଳ ବାଦାମର ମସଲାଟେ ଗୋଟେ ପ୍ରିପାରେସନ୍ କରିବା। ତା ପାଇଁ ଗୋଟେ ପ୍ୟାନ୍ ହଉ କି କରେଇ ହଉ, ସେଥିରେ ଗରମ କରିକି ଦେଇଦେବା ୧ ଚାମଚ ତେଲ। ତେଲ ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା ୧ ଚାମଚ ବାସ୍ ଆମେ ବାଦାମ। ଦେଖନ୍ତୁ, ମୁଁ ଏଠି ମାପିକି ବି ଦେଉଛି। ଏଠି ୧ ଚାମଚ ହିଁ ଆମେ ବାଦାମ ଦେବା। ବାଦାମକୁ ଭଲ କି ଭାଜିଦେବା। କିନ୍ତୁ ମନେ ରଖିବେ କି ଆଞ୍ଚକୁ ସ୍ଲୋ କରିକି ବାଦାମକୁ ଭାଜିବେ, ତେବେ ସେ ପୁରା ଭିତରୁ ହିଁ ପୁରା ବଢ଼ିଆ କି ଭାଜି ହେଇଯିବ। ଯଦି ଆଞ୍ଚକୁ ପୁରା ମାନେ ବଢ଼େଇ ଦେବେ ତ ଉପରଟା ପୁରାପୁରି କଳା ହେଇଯିବ, କିନ୍ତୁ ଭିତରେ ଭଲ କି ଭାଜି ହେଇନଥିବ। ଏବେ ଦେଖନ୍ତୁ, ସ୍ଲୋ ଆଞ୍ଚର ଭାଜିବା ପରେ 1ରୁ 1.5 ମିନିଟ୍ ବାଦାମଟା ବି ବଢ଼ିଆ କି କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଦେଇଦେବା ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ମାତ୍ରାରେ ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଦେଇଦେବେ। ଆଉ ତା ସହିତ ଏଠି 15ରୁ 20ଟା ଦେଇଦେବେ ରସୁଣ। ରସୁଣର ମାତ୍ରା ଟିକେ ଅଧିକା ଦିଆଯାଇଥାଏ। ଆଉ ଛୋଟ ଖଣ୍ଡ ଅଦା ଦେଇକି ଏବେ ଆମେ ଟିକେ ଭାଜି ନେବା। ସେମିତି ପିଆଜ ବି ଅଧିକା ଦରକାର ହେଇନଥାଏ। ପିଆଜ ମାତ୍ର ଗୋଟେ ଫାଳ, ଟିକେ ଛୋଟ ପିସ୍ ଗୋଟେ ପିଆଜକୁ ଏଠି ଏବେ ଆମେ ଆଡ଼୍ କରିବା। ରସୁଣ ଆଉ ଅଦା ହାଲକା କି ଆମର ଭାଜି ହେଇଯିବ, ତାପରେ ଏଥିରେ ମିଶାଇ ଦେବା କଟା ପିଆଜ। ଦେଇକି ଏବେ ସବୁକୁ ଭାଜି ନେବା। ପିଆଜ, ରସୁଣ, ଅଦା ଏଠି ସ୍ଲୋ ଫ୍ଲେମ୍ର 3 ମିନିଟ୍ ପାଖାପାଖି ଭାଜି ହେବା ପରେ ଏବେ ଏଥିରେ ମିଶାଇ ଦେବା କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ବି ଦେଇଦେବା। ତ ଏଇ ଯେ ଆମ ପିଆଜ, ରସୁଣ, ଅଦା ସହିତ ଧନିଆ ପତ୍ରଟା ବି ଭଲକି ଭାଜି ହେଇଯିବ। ଧନିଆ ପତ୍ର ବି ଭାଜିବା ପରେ କେତେ କମିଗଲାଣି। ଏଇ ଟାଇମ୍ରେ ଏବେ ଆମେ ପ୍ୟାନ୍ରୁ ଏଇ ଯେ ପିଆଜ, ରସୁଣ, ଆମର ବାଦାମକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟଟେ ବନେଇଦେବା। ତେଲ ଭଲକି ଗରମ ହେବା ପରେ ସେଥିରେ ଦେଇଦେବା ଆମ ଯେଉଁ ମସଲା ଚାମଚ, ଛୋଟ ଛୋଟ ଚାମଚ ଥାଏ ନା, ସେଇ ଚାମଚର ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ। ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଭଲକି ଫୁଟିବା ପରେ ଏବେ ଏଥିରେ ଦେଇଦେବା ରେଡ୍ ଚିଲି ପାଉଡ଼ର ଏଠି 1/4 ସ୍ପୁନ୍, 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ 1/4 ସ୍ପୁନ୍ କସୁରୀ ମେଥି। ଏବେ ଆଞ୍ଚକୁ ପୁରାପୁରି ସ୍ଲୋ କରିବା। ସ୍ଲୋ ରଖିକି ହିଁ ଏବେ ଟିକେ ଗୋଳେଇ ନେବା। ତାପରେ ଏଇଥିରେ ମିଶାଇଦେବା ଏବେ 2 ଚାମଚ ପାଣି। ଯେହେତୁ ଆମର ସୋରିଷ, ଜିରା ଦିଆଯାଇଥିଲା ଆଉ ତା ସହିତ ତେଲ ବହୁତ ଗରମ ଥିଲା। ଏବେ ଏଇଥିରେ ଆମେ ଦେଇ ଦେଇଛୁ ହଳଦୀ, ଲଙ୍କା ତ ଗୁଣ୍ଡ, ସେଇଥିପାଇଁ ଏବେ ଏଇଥିରେ ପାଣି ଟିକେ ଦେଇଦେବା। ତ ଆମର ଏଇ ଯେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ସେଟା ଆଉ ଜଳିବନି।
ହାଲକା କେବେ ଟିକେ ଭାଜି ନେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଏଇ ଯେ ମସଲା ଆମେ ଭାଜିକି ରଖିଥିଲୁ, ଧନିଆ ଆଉ ଆମର ଅଦା, ରସୁଣ, ପିଆଜକୁ, ବାସ୍ ସେ ସବୁକୁ ଏଇଠି ଏବେ ଆମେ ମିଶେଇ ଦେବା। ତାର ଯେଉଁ ପେଷ୍ଟଟା ଗୋଟେ ବନେଇଥିଲୁ, ସେ ପେଷ୍ଟଟା ହିଁ ହେଉଛି ଏଇ ତରକାରୀ ପାଇଁ ଆଜି ଆମର ମେନ୍। ବିନା ଧନିଆ ପାଉଡ଼ର କିମ୍ବା ଜିରା ପାଉଡ଼ର, ଆଉ ସେଥିରେ ଫିର ଦେଖନ୍ତୁ ପିଆଜ ବି ଏକଦମ ଛୋଟ ଗୋଟେ ଖଣ୍ଡ, ବା ସେତିକିରେ ହିଁ ଆଜିର ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଥାଏ। ଆପଣମାନେ ଏଇ ଟାଇପ୍ର ମସଲା ବନେଇକି ଥରେ ନିହାତି ଭେଣ୍ଡି ତରକାରୀ ବନାନ୍ତୁ। ତ ଏବେ ଏଥିରେ ଦେଇଦେବା ଆମେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଆଉ 3-4 ଚାମଚ ପାଣି ଦେଇକି ଭଲକି ଗୋଳେଇ ଦେବା। ଗୋଳେଇକି ଏବେ କଭର କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। ଆଞ୍ଚକୁ କିନ୍ତୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ରଖିଥିବା। ମଝିରେ ମଝିରେ କଭର ଖୋଲିକି ଟିକେ ମସଲାକୁ ଗୋଳେଇ ଦେଉଥିବା। ମସଲାଟା ଯେମିତି ଆମର ଏଇଠି ବହୁତ ଭଲ କି କଷି ହେଇଯିବ। 2-3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା ପରେ ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିଲି। ଏବେ ଦେଖନ୍ତୁ, ଆମର ମସଲାଟା ବହୁତ ବଢ଼ିଆ କି କଷି ହେଇଗଲାଣି। ଏବେ ଦେଇଦେବା ଦୁଇଟା ଟମାଟୋକୁ ଟିକେ ବଡ଼ ବଡ଼ ଆକାରର କାଟିକି ଦେଇକି ଗୋଳେଇ ଦେବା। ଏଇଥିରେ ଏବେ ମିଶେଇ ଦେବା ସ୍ୱାଦ ମୁତାବକ ଲୁଣ। ମନେ ରଖିବେ କି ଭେଣ୍ଡି ଆମେ ଯେତେବେଳେ ଭାଜିଥିଲୁ, ସେଇ ଜାଗାରୁ ବି ଲୁଣ ଦେଇଥିଲୁ। ବାସ୍, ଏବେ ବାକି ଲୁଣ ଏଇଠି ଏବେ ଦେଇଦେବା। ଲୁଣ ଦେବା ପରେ ଭଲକି ଗୋଳେଇ ଦେବା। ଗୋଳେଇକି ଏବେ କଭର କରିଦେବା। ଟମାଟୋଟା ଯେମିତି ଟାଇପ୍ର ଆମର ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି ଏବେ କଭର କରିକି ଛାଡ଼ିଦେବା। 3 ମିନିଟ୍ ପାଖାପାଖି ଲାଗିଗଲାଣି ଆମର ଟମାଟୋଟା ସଫ୍ଟ ହେବା ପାଇଁ। ତ ଏବେ ଦେଖନ୍ତୁ, ଟମାଟୋ ବହୁତ ବଢ଼ିଆ କି ସଫ୍ଟ ହେଇଯାଇଛି, କିନ୍ତୁ ତା ଲୁକ୍ ରହିଛି ଗୋଟା ଗୋଟା। ତ ଏଇ ଟାଇମ୍ରେ ଏବେ ଆମେ ମିଶେଇ ଦେବା ଯେ ଭେଣ୍ଡିକୁ ଆମେ ଭାଜିକି ରଖିଛୁ। ବାସ୍, ଭେଣ୍ଡିକୁ ସବୁକୁ ମିଶେଇ ଦେଇକି ଏବେ ମସଲା ସହିତ ଭଲ କି ଏବେ ଆମେ ଗୋଳେଇ ନେବା। ମସଲା ସହିତ ଭେଣ୍ଡିଟା ଯେମିତି ଆମର ଲଟପଟ ହେଇଯିବ, ତ ଫାଷ୍ଟ ଏବେ ଆମେ ଏମିତିର ଗୋଳେଇ ଦେବା ଆଉ ତାକୁ କଭର କରିଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ। ହେଇଗଲା, ଏବେ ଆମେ କଭର କରିକି ଛାଡ଼ିଦେବା। 1 ମିନିଟ୍ ପରେ ତାକୁ କଭରକୁ ଖୋଲିକି ଟିକେ ଭଲକି ଏବେ ଆମେ ଗୋଳେଇ ଦେବା। ଗୋଳେଇକି ଏଇଠି ଏବେ ଦେଇଦେବା ଅଧା ଗିନା ପାଖାପାଖି ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଚାହୁଁଥିବେ, ସେଇ ଅନୁସାରେ ଦେଇଦେବେ। ଯଦି ଲଟପଟ ରଖିବା ପାଇଁ ଚାହୁଁଥିବେ ତ କମ୍ ପାଣି ଦେବେ। ଯଦି ଭାତ ସହିତ ଖାଇବା ପାଇଁ ଚାହୁଁଥିବେ ନା, ତ ଅଧିକା ଟିକେ ପାଣି ଦେଇକି ବି କରିପାରିବେ। କିନ୍ତୁ ଆଉ ଟିକେ ଏଠି ମୁଁ ପାଣି ଦେଇଦେଉଛି, ଯେହେତୁ ଆମର ଏଇଟା ଭେଣ୍ଡିଟା ଫୁଟିବ, ତ ସେଠି ବି ପାଣି ଟିକେ କମିବ। ତ ବାସ୍, ଏବେ ଏତିକି ପାଣି ଦେଇକି ତାକୁ ଭଲକି ଫୁଟେଇଦେବା। ଅଧିକା ଝୋଳ କରିବେନି, କିନ୍ତୁ ଯଦି ଲଟପଟ ହେଇକି ଥିବ ଏଇ ଭେଣ୍ଡି ତରକାରୀ ନା, ବାଦାମ ଦିଆ ଭେଣ୍ଡି ତରକାରୀ ତ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଚାଲନ୍ତୁ କଭର କରିନେବା, 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି, ଆମର ଭେଣ୍ଡି ଫୁଟିଲାଣି। ଆଜିର ଏ ବିନା ଜିରା ପାଉଡ଼ର କି ଧନିଆ ପାଉଡ଼ରର ଆଜି କେବଳ 1 ଚାମଚ ମାତ୍ର ବାଦାମର ମସଲାର ଦେଖନ୍ତୁ, ଭେଣ୍ଡି ତରକାରୀର ଥିକନେସ୍ ବି ଦେଖନ୍ତୁ ଆଉ ତାର ଲୁକ୍ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇବା ପାଇଁ ବି ସେମିତି ଟାଇପ୍ର ବହୁତ ହି ଟେଷ୍ଟି। ଆପଣମାନେ ଏମିତି ଟାଇପ୍ର ବନେଇକି ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ରୁଟି ପରଠା ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ନିହାତି ଥରେ ବନେଇକି ଏମିତି ଭେଣ୍ଡିର ମସଲା ଖାଆନ୍ତୁ। ହଁ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କିମ୍ବା ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ପେଜ୍କୁ ବି ଫଲୋ କରିନିଅନ୍ତୁ। ଯେଉଁମାନେ ବି ଆଜି ସବସ୍କ୍ରାଇବ୍ କରୁଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଡେଲି ମିଳୁଥିବା ପନିପରିବାର ଭେରାଇଟି ରେସିପି ମାନେ ବନେଇକି ଘର ଏନ୍ଜୟ ବି କରିପାରିବେ। ଏବେ ଏଥିରେ ଦେଇଦେବା ଅଧା ଚାମଚ ଗରମ ମସଲା ଆଉ ତା ସହିତ କିଛି ଧନିଆ ପତ୍ର ମିଶାଇଦେବା। ମିଶାଇକି ସବୁ ଭଲକି ଗୋଳେଇ ଦେବା। ଗୋଳେଇକି କଭର କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସବୁ ଆମର ଫ୍ଲେଭର ଗୁଡ଼ା ସେଟ୍ ହେବା ପାଇଁ ଛାଡ଼ିଦେବା। ହଁ, ଏଥିରେ ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିକି ହିଁ କଭର କରିକି ଛାଡ଼ିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ମାତ୍ର 1 ଚାମଚ ବାଦାମର ମସଲା ପ୍ରିପାରେସନ୍ କରି ଆଜି ଆମର ରେଡ଼ି ହେଇଗଲା ଏକଦମ ଟେଷ୍ଟି ଆଉ ମସଲାଦାର ଭେଣ୍ଡି ତରକାରୀ। ଆପଣମାନେ ୟାକୁ ଭେଣ୍ଡି ତରକାରୀର ବି ବନେଇ ପାରିବେ, ଏମିତି ଲଟପଟ ବାଲା ଭେଣ୍ଡି ମସଲା ବି ବନେଇ ପାରିବେ। ନିହାତି ଥରେ ବନେଇକି ଭାତ ହେଉ କି ରୁଟି ହେଉ କି ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।